ଦେବୋ ଭବ, କିନ୍ତୁ ଆର ପୁରା ଓଲଟା ସ୍ଥିତି ଦେଖିବାକୁ ମିଳିଛି ଉତ୍ତରପ୍ରଦେଶରେ। ଭାରତ ବୁଲିବାକୁ ଆସିଥିବା ସ୍ୱିସ୍ ପ୍ରେମୀ ଯୁଗଳଙ୍କୁ ଫତେପୁର ସିକ୍ରିରେ ନିସ୍ତୁକ ମାଡ଼ ଘଟଣା ଏବେ ଜଟିଳ ହୋଇଛି। ନିର୍ଘାତ ମାଡ଼ ଖାଇ ଏବେ ଗୁରୁତର ଭାବେ ଆହତ ହୋଇଥିବା ସ୍ୱିସ୍ର ଏହି ଯୁବକ ଆଉ ଯୁବତୀ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସେହି ଘଟଣାକୁ ନେଇ କେନ୍ଦ୍ର ସରକାର ଉଦ୍ବେଗ ପ୍ରକାଶ କରିବା ସହ ଉତ୍ତରପ୍ରଦେଶ ସରକାରଙ୍କୁ ଜବାବ ତଲବ କରିଛନ୍ତି। ସ୍ୱିସ୍ ନାଗରିକ 24 ବର୍ଷୀୟ କ୍ୱେଣ୍ଟିନ ଜେର୍ମି ଏବଂ ତାଙ୍କ ପ୍ରେମିକା ମେରି ରବିବାର ଫତେପୁର ସିକ୍ରି ବୁଲିବାକୁ ଆସିଥିବା ବେଳେ ଏ ଅଘଟଣ ଘଟିଥିଲା। 24 ବର୍ଷୀୟା ବିଦେଶିନୀ ମେରିଙ୍କ ସହିତ ସେଲ୍ଫି ନେବାକୁ ସ୍ଥାନୀୟ କିଛି ଯୁବକ ଚାହିଁଥିଲେ। ସେମାନେ ମେରି ଏବଂ ଜେର୍ମିଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ସେଲ୍ଫି ପାଇଁ ମେରିଙ୍କୁ ବାଧ୍ୟ କରିବାରୁ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ତେବେ ସେହି ଯୁବକମାନେ ସ୍ୱିସ୍ ପ୍ରେମୀ ଯୁଗଳଙ୍କୁ ମାଡ଼ ମାରିବା ସହ ଟେକା ପଥର ଫିଙ୍ଗିଥିଲେ। ଜେର୍ମିଙ୍କ ହାତ ଭାଙ୍ଗିଥିବା ବେଳେ ମୁଣ୍ଡ ଫାଟିଛି ଏବଂ ଆହୁରି ଅନେକ ସ୍ଥାନରେ ଆଘାତ ହୋଇଥିବାର କଥା ଆସିଛି। ପ୍ରେମିକା ମେରି ମଧ୍ୟ ଗୁରୁତର ଭାବେ ଆହତ ହୋଇଛନ୍ତି। ରକ୍ତାକ୍ତ ସ୍ୱିସ୍ ପ୍ରେମୀ ଯୁଗଳଙ୍କୁ କିଛି ସମୟ ପରେ ପୋଲିସ ଉଦ୍ଧାର କରି ଏକ ସ୍ଥାନୀୟ ସରକାରୀ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଏନେଇ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ କେ.ଆଲଫନ୍ସ ଚିଠି ଲେଖି ଯୋଗୀ ଆଦିତ୍ୟନାଥ ସରକାରଙ୍କୁ ଜବାବ ତଲବ କରିଛନ୍ତି। ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ମଧ୍ୟ ଏହି ଘଟଣାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ସହିତ ବିଦେଶୀ ଅତିଥିଙ୍କ ଉପରେ ଆକ୍ରମଣ ଘଟଣା ନେଇ ଉତ୍ତରପ୍ରଦେଶ ସରକାରଙ୍କୁ ରିପୋର୍ଟ ମାଗିଛନ୍ତି। ଫଳରେ ଏକ ଲଜ୍ଜାଜନକ ସ୍ଥିତିରେ ପଡ଼ିଯାଇଛି ଉତ୍ତରପ୍ରଦେଶ ସରକାର। ଉତ୍ତରପ୍ରଦେଶ ସରକାରଙ୍କୁ ସ୍ପଷ୍ଟୀକରଣ ମାଗିଛନ୍ତି ବିଦେଶ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ ଏବଂ ଏ ଘଟଣା ନିଶ୍ଚିତ ଭାବେ ପୁରା ଅନ୍ତର୍ଜାତୀୟ ସମୁଦାୟରେ ଭାରତୀୟ ବା ଭାରତ ପର୍ଯ୍ୟଟନକୁ ନେଇକି ଏକ ବଡ଼ ପ୍ରଶ୍ନବାଚୀ ତିଆରି କରୁଛି, ଏକ ବଡ଼ ଲଜ୍ଜାଜନକ ସ୍ଥିତି ସାମ୍ନାକୁ ଆଣୁଛି, ଯୋଉଠି ଆମେ ଅତିଥି ଦେବୋ ଭବ ଏଭଳି ଏକ ସଂସ୍କୃତି ଉପରେ ବିଶ୍ୱାସ କରୁ, ଏଭଳି ଏକ ବାର୍ତ୍ତାକୁ ଆମର ପର୍ଯ୍ୟଟନର ମୂଳ ମନ୍ତ୍ର ବୋଲି ଆମେ ବିଶ୍ୱାସ କରୁ, କିନ୍ତୁ ତାର ଠିକ୍ ଓଲଟା ସ୍ଥିତି ଉତ୍ତରପ୍ରଦେଶରେ ଦେଖିବାକୁ ମିଳିଛି। ଏବଂ ବିଶେଷ କରିକି ଯଦି କହିବା ଯେ ଉତ୍ତରପ୍ରଦେଶରେ ପୂର୍ବରୁ ତାଜମହଲକୁ ନେଇ ଯେଉଁ ବିବାଦ ରହିଥିଲା, ତାର ସମାଧାନ କରିବାକୁ ଯୋଗୀ ଆଦିତ୍ୟନାଥ, ଯିଏକି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ଯଥାସମ୍ଭବ ପ୍ରଚେଷ୍ଟା କରିଛନ୍ତି। ଆଜି ତାଙ୍କର ଗସ୍ତ ମଧ୍ୟ ରହିଛି ତାଜମହଲକୁ, କିନ୍ତୁ ଆ ଭିତରେ ଏ ଘଟଣା ଆହୁରି ଚର୍ଚ୍ଚିତ କରୁଛି ଉତ୍ତରପ୍ରଦେଶ ସରକାରଙ୍କୁ, ଆହୁରି ଜଟିଳ ସ୍ଥିତି ଭିତରକୁ ଆଣିଦେଉଛି ଉତ୍ତରପ୍ରଦେଶ ସରକାରଙ୍କୁ।